ଆଧ୍ୟାତ୍ମିକ ସାଧନା। ଏହି ସୁଯୋଗକୁ ଭଲ ଭାବରେ ଉପଯୋଗ କରିବା ପାଇଁ ତୁମେ ଦୃଢ଼ ସଂକଳ୍ପ କରିବା ଦରକାର। ତୁମେ ପାଖରେ ଅଛ ଏବଂ ଯେଉଁମାନେ ଦୂରରେ ଅଛନ୍ତି, ତାହା କେବଳ ସ୍ଥାନ ଦୃଷ୍ଟିରୁ, ମୋର ପ୍ରେମ ଦୃଷ୍ଟିରୁ ନୁହେଁ। ଈଶ୍ୱରଙ୍କୁ ଉପଲବ୍ଧି କରିବା ପାଇଁ ତୁମେ ପରିଶ୍ରମ, ପରୀକ୍ଷା ଓ କଷ୍ଟକୁ ସ୍ୱାଗତ କରିବା ଉଚିତ। ତୁମେ ଅଟଳ ବିଶ୍ୱାସର ସହିତ ନାମ ଓ ରୂପର ଚିନ୍ତନ କରିବା ଦରକାର। ସମସ୍ତ ନିକୃଷ୍ଟ ଆନନ୍ଦକୁ ପରିହାର କରିବା ଆବଶ୍ୟକ। ତାଙ୍କ କୃପା ଉପରେ ନିର୍ଭର କଲେ ଏହି ମୁହୂର୍ତ୍ତରୁ ତୁମେ ଦୁର୍ଦ୍ଦଶାରୁ ମୁକ୍ତ ହୋଇପାରିବ ବୋଲି ସଂକଳ୍ପ କର। ଔଷଧ ଉପରେ ଥିବା ବିଶ୍ୱାସକୁ ଈଶ୍ୱରଙ୍କ ଉପରେ ସ୍ଥାନାନ୍ତରିତ କର। ମୋଦକ ନୁହେଁ, ମାଧବଙ୍କ ଉପରେ ବିଶ୍ୱାସ ରଖ। ବଟିକା ଓ ଟନିକକୁ ଆଶ୍ରୟ କରୁଥିବା ଅସଂଖ୍ୟ ଲୋକଙ୍କୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରାର୍ଥନା, ସାଧନା, ଜପ ଓ ଧ୍ୟାନକୁ ଆଶ୍ରୟ କର। ସେଗୁଡ଼ିକ ହିଁ ତୁମେ ଆବଶ୍ୟକ କରୁଥିବା ଭିଟାମିନ୍। ସେଗୁଡ଼ିକ ତୁମକୁ ଆରୋଗ୍ୟ କରିବ। କୌଣସି ବଟିକା ରାମନାମ ପରି ଫଳପ୍ରଦ ନୁହେଁ। ମୁଁ ତୁମକୁ ବିଭୂତି ଦେବି ଏବଂ ତାହା ତୁମକୁ ଆରୋଗ୍ୟ କରିଦେବ। ଏବେ ତୁମ ମନରେ ମନ୍ଦିର ବାହାରେ ଜୋତା ରଖୁଥିବା ଲୋକ ପରି ଦ୍ୱିଧା ରହିଛି। ସେ ବିଗ୍ରହ ସମ୍ମୁଖରେ ହାତ ଯୋଡ଼ି ସ୍ତୋତ୍ର ପାଠ କରୁଛି, କିନ୍ତୁ ତାର ମନ ବାହାରେ ଥିବା ଜୋତାର ନିରାପତ୍ତା ବିଷୟରେ ଉଦ୍ବିଗ୍ନ ହେଉଛି। ଚିକିତ୍ସାଳୟ ସେମାନଙ୍କ ପାଇଁ ଯେଉଁମାନଙ୍କର ଔଷଧ ଓ ଡାକ୍ତରଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ଭଗବାନଙ୍କ ଅନୁଗ୍ରହ ବିନା ଔଷଧ ବା ଡାକ୍ତର କ'ଣ କରିପାରିବେ? ସମୟ ଆସିବ ଯେତେବେଳେ କି ଚିକିତ୍ସାଳୟ ଗୁଡ଼ିକ ଅଯଥା ବସ୍ତୁରେ ପରିଣତ ହେବ, କାରଣ ସମସ୍ତେ ଶାନ୍ତି ଓ ସୁଖର ଅଭିମୁଖୀ ସାଧନା, ଆନନ୍ଦର ମାର୍ଗକୁ ଅନୁସରଣ କରି ସୁସ୍ଥ ଓ ରୋଗମୁକ୍ତ ହେବେ। ଭଗବାନ ଶ୍ରୀ ସତ୍ୟ ସାଇ ବାବା। ଧନ୍ୟବାଦ। ଜୟ ସାଇରାମ।